ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନ ନାମ ଗୌରବ ହଉ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ, କାରଣ ପ୍ରଭୁଙ୍କର ମଙ୍ଗଳ ଦୟା ହେତୁ ଆଜି ଆମେ ବିନଷ୍ଟ ନ ହେଇ ଏକ ସୁନ୍ଦର ଦିନ ଦେଖିଛୁ। ସେଥିପାଇଁ ଜୀବିତ ପରମେଶ୍ୱରଙ୍କ ନାମରେ ଉଚ୍ଚା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନର ଅନେକ ଇଚ୍ଛାଟା ପୁରା ହେଇପାରୁନାହିଁ। ଅନେକ ବିଷୟ ନେଇକରି ଆପଣ ଇଚ୍ଛା କରିଛନ୍ତି, ମନରେ ଭାବନା କରିଛନ୍ତି, ତା ପୁରା ହେଇପାରୁନାହିଁ। ଅନେକ ଲୋକଙ୍କୁ ଆପଣ ପଇସା ଦଉଛନ୍ତି, ଅନେକ ଲୋକ ସହିତ କଥା ହଉଛନ୍ତି, ଅନେକ ପାଖକୁ ଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଆଉ ଯୋଉ ମନରେ ବାଞ୍ଛା ରହିଯାଇଛି, ତା ପୂର୍ଣ୍ଣ ହେଇପାରୁନାହିଁ। କିଏ ବି ତା ସଫଳ କରିପାରୁନାହାନ୍ତି। ଯଦି ଏଇ ପ୍ରକାର ପରିସ୍ଥିତିରେ ଯଦି ଆପଣ ଅଛନ୍ତି ଆଉ ଏଇ ବାକ୍ୟକୁ ଶୁଣୁଛନ୍ତି, ଆଉ ଏ ବାକ୍ୟକୁ ଶୁଣିଲା ପରେ ନିଜର ଜୀବନରେ ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ମନୋବାଞ୍ଛାକୁ ସେ କଣ କରନ୍ତି? ପୂର୍ଣ୍ଣ କରନ୍ତି। ସେଥିପାଇଁ ଆସନ୍ତୁ, ପ୍ରଭୁଙ୍କର ବାକ୍ୟରୁ ଆମେ ଶିକ୍ଷା କରିବା। ପ୍ରଭୁ ଯାହା ସେ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଗୀତ ସଂହିତା 37ର 4 ପଦ, ଗୀତ ସଂହିତା 37ର 4 ପଦ ମଧ୍ୟ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ହାଲେଲୁୟା। ସଦାପ୍ରଭୁଙ୍କ ଠାରେ ଯେଉଁମାନେ ଆନନ୍ଦ କରନ୍ତି, ସଦାପ୍ରଭୁଙ୍କ ଠାରେ ଯେଉଁମାନେ ଲାଗିକି ରୁହନ୍ତି, ସଦାପ୍ରଭୁଙ୍କୁ ଯେଉଁମାନେ ମନର କଥା ଭାଙ୍ଗି କହନ୍ତି, ସଦାପ୍ରଭୁଙ୍କୁ ନିଜର ବିଶ୍ୱାସ ଭୂମି କରନ୍ତି, ସଦାପ୍ରଭୁଙ୍କ ଠାରେ ଯେଉଁମାନେ ଆଉଜି ପଡ଼ନ୍ତି, ସଦାପ୍ରଭୁଙ୍କ ଠାରେ ଯେଉଁମାନେ ପ୍ରାର୍ଥନାରେ ଲାଗିକି ରୁହନ୍ତି, ଆଉ ସେମାନଙ୍କ ଜୀବନରେ ଆଉ ଯାହା ବି ମନରେ ବାଞ୍ଛା କରିଛନ୍ତି, ତା ପୁଣି ସଦାପ୍ରଭୁ କଣ କରିବେ? ପୂର୍ଣ୍ଣ କରିବେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, କେବେ ବି ଆପଣଙ୍କର ମନ ବାଞ୍ଛାକୁ ଜଗତର କୌଣସି ଲୋକ ପୂର୍ଣ୍ଣ କରିପାରିବେ ନାହିଁ। ଅଧା ହିଁ ରହିଯିବ, କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। କିନ୍ତୁ ଯେଉଁ ସଦାପ୍ରଭୁଙ୍କୁ ଆପଣ ଡାକୁଛନ୍ତି, ଯେଉଁ ଯୀଶୁଖ୍ରୀଷ୍ଟକୁ ଉଦ୍ଧାରକର୍ତ୍ତା ଭାବରେ ନିଜ ଜୀବନରେ ଗ୍ରହଣ କରିଛନ୍ତି, ଯୀଶୁ ହିଁ ମୋ ପାଇଁ ପଥ ସତ୍ୟ ବୋଲି ଆପଣ ତାଙ୍କଠାରେ ବିଶ୍ୱାସ ରଖିଛନ୍ତି, ଆଉ ଆପଣଙ୍କ ଜୀବନରେ ଆଜି ଯାହା ବି ମନରେ ବାଞ୍ଛା କରୁଛନ୍ତି, ହେଇପାରେ ଏକ ଗୃହ ବନେଇବା ପାଇଁ, ହେଇପାରେ ଏକ ଗାଡ଼ି କିଣିବା ପାଇଁ, ହେଇପାରେ ଆପଣଙ୍କର ଗୃହରେ ଗୋଟେ ପୁଅ ହେଉ ବୋଲି, ହେଇପାରେ ଆପଣଙ୍କର ଜୀବନରେ ଅନେକ ଆଶୀର୍ବାଦ ଆସୁ, ଏଇ ପ୍ରକାର ମନରେ ମନୁଷ୍ୟ ନିଶ୍ଚିତ ଭାବରେ ଅନେକ ବାଞ୍ଛା କରିଥାଏ। ଆଉ ସେଇ ବ୍ୟକ୍ତି ହେଉଛନ୍ତି ଆପଣ। ଆଉ ନିଶ୍ଚିତ ଭାବରେ ମନୁଷ୍ୟ ଜଣେ ଅଛି, ଜୀବନରେ ଯିଏ ଅଛି ଆଉ ସଂସାରରେ ଯିଏ ଅଛି, ସେ ନିଶ୍ଚିତ ଭାବରେ ମନରେ ଅନେକ ବିଷୟ କଣ କରିଥାଏ? ବାଞ୍ଛା କରିଥାଏ। ଆଉ ଯେଉଁ ବିଷୟ ଆପଣ ବାଞ୍ଛା କରୁଛନ୍ତି, ଆଉ ତା ସଦାପ୍ରଭୁ ଆଜି କଣ କରିବା ପାଇଁ ପ୍ରତିଜ୍ଞା ଦଉଛନ୍ତି? ସେ ପୂର୍ଣ୍ଣ କରିବା ପାଇଁ ସେ ପ୍ରତିଜ୍ଞା ଦଉଛନ୍ତି। ସେଥିପାଇଁ ଆପଣ ଯାହା ମନରେ ବାଞ୍ଛା କରୁଛନ୍ତି, ଆପଣଙ୍କର ନିଜର ସ୍ୱାମୀ ଜାଣିପାରୁନଥିବ। ଆପଣ ଯାହା ମନରେ ବାଞ୍ଛା କରୁଛନ୍ତି, ଆପଣଙ୍କ ପରିବାର ଲୋକ ଜାଣିପାରୁନଥିବେ, କିନ୍ତୁ ସଦାପ୍ରଭୁ ଠିକରେ ଜାଣୁଛନ୍ତି ଯେ ଆପଣ କଣ ମନରେ ବାଞ୍ଛା କରୁଛନ୍ତି। କିନ୍ତୁ ମନର ବାଞ୍ଛା କେତେବେଳେ ସଫଳ ହେବ ଜାଣିଛନ୍ତି କି? ଯେତେବେଳେ କି ଆପଣ ସଦାପ୍ରଭୁଙ୍କ ଠାରେ କଣ କରିବେ? ଆନନ୍ଦ କରିବେ। ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅର୍ଥ କଣ? ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବାର ଅର୍ଥ ଏହିକି ଯେ ଆପଣ ପ୍ରାର୍ଥନାରେ ଅଧିକ ସମୟ କାଟିବେ, ପ୍ରାର୍ଥନାରେ ଅଧିକ ସମୟ ରହିବେ, ପ୍ରାର୍ଥନା ଅଧିକ ସମୟ କରିବେ, ପ୍ରଭୁଙ୍କର ସମ୍ପର୍କ, ଆପଣଙ୍କର ସମ୍ପର୍କ ସୁସମ୍ପର୍କ ହେବ। ଆଉ ସେଇ ସମୟରେ ଯାଇ ସଦାପ୍ରଭୁ କଣ କରନ୍ତି? ଆପଣଙ୍କ ମନରେ ଯାହା ବାଞ୍ଛା ଅଛି, ସଦାପ୍ରଭୁ ତା କଣ କରିବେ? ଆଜି ସଫଳ କରିବେ। ସେଥିପାଇଁ ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ପ୍ରଭୁ ତମେ ମୋର ବାଞ୍ଛାକୁ କଣ କରିବ? ପୁରା କରିବ। ପ୍ରଭୁ, ତମେ ମୋର ବାଞ୍ଛାକୁ ତମେ କଣ କରିବ? ପୁରା କରିବ ବୋଲି ଆପଣ ଯେତେବେଳେ ପ୍ରାର୍ଥନା କରିବେ, ପ୍ରଭୁ ପୂର୍ଣ୍ଣ କରିବେ। ସେ ପ୍ରକାର ଗୀତ ସଂହିତା 20ର 4ରେ ବି ଲେଖା ହେଇଛି, ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତୁମର ମନୋବାଞ୍ଛା ସଦାପ୍ରଭୁ ଆଜି କଣ କରନ୍ତୁ? ପୂର୍ଣ୍ଣ କରନ୍ତୁ। ଆପଣ ଯାହା ଯାହା ମନରେ ବାଞ୍ଛା କରୁଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ତା ଆଜି କଣ କରିବେ? ପୂର୍ଣ୍ଣ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ପିତା। ହାଲେଲୁୟା। ବାପା, ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ ବାପା, ମନୁଷ୍ୟ ଯେ ପର୍ଯ୍ୟନ୍ତ ଜଗତରେ ବଞ୍ଚିଛି, ସେ ଅନେକ ବିଷୟରେ ବାଞ୍ଛା କରିବ ବାପା, କିନ୍ତୁ ସେ ମନର ବାଞ୍ଛା କେତେବେଳେ ସଫଳ ହେବ, କେତେବେଳେ ପୂର୍ଣ୍ଣ ହେବ? ଯେଉଁ ମନୁଷ୍ୟ ତୁମ ଠାରେ ପ୍ରଭୁ ଆନନ୍ଦ କରେ। ବାପା, ଧନ୍ୟବାଦ ଦଉଛୁ। ପ୍ରତ୍ୟେକ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନର ମନର ବାଞ୍ଛାକୁ ତମେ ଆଜି ପୁରା କର ବାପା। ମନ ବାଞ୍ଛା ତମେ ଦିଅ ବାପା, ଯାହାକି ସେମାନେ ଅଧିକ ତୁମର ସହିତ ଲାଗିକି ବଞ୍ଚିବେ। ପ୍ରତ୍ୟେକଙ୍କର ବନ୍ଧନ ଛିଣ୍ଡି ଯାଉ, ପ୍ରତ୍ୟେକଙ୍କ ରୋଗରୁ ସୁସ୍ଥ ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ତୁମର ଆଶୀର୍ବାଦ ଆସୁ ବାପା। ଧନ୍ୟବାଦ ରାଜା, ତୁମେ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା କଥା ହେଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ।